ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି। କିଛି ସମୟ ପରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍। ଅପରେସନ ସିନ୍ଦୁର 2.0 ସମ୍ପର୍କରେ ହେବ ଦେବେ ସୂଚନା। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଚ୍ଚସ୍ତରୀୟ ବୈଠକ। ପରବର୍ତ୍ତୀ ରଣନୀତି ନେଇ ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା। ପଞ୍ଜାବର ପ୍ରମୁଖ ସହରରେ ପୁଣି ବାଜିଲା ସାଇରନ୍। ଚଣ୍ଡିଗଡ଼, ମୋହାଲି, ପଟିଆଲାରେ ବାଜିଲା ଯୁଦ୍ଧ ସାଇରନ୍। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ବାଲକୁନିକୁ ବି ଆସନ୍ତୁ ନାହିଁ। ସମ୍ଭାବ୍ୟ ଯୁଦ୍ଧ ପାଇଁ ପଞ୍ଜାବରେ ବ୍ୟାପକ ପ୍ରସ୍ତୁତି। ସରକାରଙ୍କ ପକ୍ଷରୁ ହସ୍ପିଟାଲର ପ୍ରସ୍ତୁତି। ନର୍ସ ଡାକ୍ତରଙ୍କ ଛୁଟି ବାତିଲ। ଭାରତ ପାକିସ୍ତାନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା ଉପରାଷ୍ଟ୍ରପତି। କହିଲେ, ଅସ୍ତ୍ର ପ୍ରୟୋଗ ନ କରିବାକୁ ଆମେ କହିପାରିବୁ ନାହିଁ। କାଶ୍ମୀରରେ ଆତଙ୍କବାଦକୁ କଡ଼ା ଭାଷାରେ କରାଗଲା ନିନ୍ଦା। ଚୀନ ବି ହାତ ଛାଡ଼ିଦେଲା। କହିଲା, ନିରୀହ ଲୋକଙ୍କ ହତ୍ୟା ଗ୍ରହଣୀୟ ନୁହେଁ। ଅପରେସନ ସିନ୍ଦୁର 2.0। ପାକିସ୍ତାନର ପ୍ରମୁଖ ସହରରେ ଭାରତ ପକ୍ଷରୁ ଘନ ଘନ ଆକ୍ରମଣ। ରାଜଧାନୀ ଇସଲାମାବାଦ, ଲାହୋର, ପେଶୱାର, ରାଉଲପିଣ୍ଡିରେ ବର୍ଷିଲା ଅଗ୍ନି। କ୍ଷେପଣାସ୍ତ୍ର ମାଡ଼ରେ ବହୁ ଅଞ୍ଚଳ ଛିନଛତ୍ର। କରାଚି ବନ୍ଦରକୁ ଧ୍ୱଂସ କଲା ଆଇଏନ୍ଏସ୍ ବିକ୍ରାନ୍ତ। ଜଳସ୍ଥଳ, ଆକାଶ ତିନି ଦିଗରୁ ହମଲା। ବଦମାସି ଛାଡୁନି ପାକିସ୍ତାନ। ଏଲ୍ଓସି ନିକଟରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ। ସମସ୍ତ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। 50ରୁ ଅଧିକ ଡ୍ରୋନ୍କୁ ଖସାଇଲା ଆର୍ମି। ରାତିରେ ପାକିସ୍ତାନର F-16 ଦୁଇଟି, JF-17 ବିମାନ ଧ୍ୱଂସ। ଦୁଇ ପାଇଲଟକୁ କବ୍ଜାକୁ ନେଲା ଭାରତୀୟ ସେନା। ବିଫଳ ହେଲା ରକେଟ ଏବଂ କ୍ଷେପଣାସ୍ତ୍ର ଧ୍ୱଂସ କରିଦେଲା S-400। ପାକିସ୍ତାନରେ ଗୃହଯୁଦ୍ଧ। ଆର୍ମି ଚିଫ୍ ଅସୀମ ମୁନିର ଗିରଫ ସୂଚନା। ଜେନେରାଲ ସାହିର ଶମଶାଦ ମିର୍ଜା ନୂଆ ସେନା ମୁଖ୍ୟ। ଦାୟିତ୍ୱ ନେବା ପରେ ଜେଲରୁ ମୁକୁଳି ପାରନ୍ତି ଇମ୍ରାନ ଖାନ। ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ସମର୍ଥକ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଖୋଜ। ପରିବାର ଲୋକେ ବଙ୍କରେ ଲୁଚିଥିବା ସନ୍ଦେହ। ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତି ନେଇ ଓଡ଼ିଶା ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦର ସହିତ ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ପୁରୀରେ ଜଗି ରହିଛନ୍ତି ସ୍ୱତନ୍ତ୍ର ବାହିନୀ। ଶ୍ରୀମନ୍ଦିରର ସୁରକ୍ଷାକୁ ଫୋକସ୍। ଓଡ଼ିଶାର କ୍ଷେପଣାସ୍ତ୍ର ପରୀକ୍ଷଣ ଚାନ୍ଦିପୁର ଘାଟି ଆଲର୍ଟ। ସୁରକ୍ଷା ନେଇ ଅପରାହ୍ନରେ ପ୍ରଶାସନ ପକ୍ଷରୁ କରାଯିବ ବୈଠକ।